ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ଚାଷ ବାବଦରେ ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରୁଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଏ ବିଷୟରେ ଯାଇକି ଦେଖିନିଅନ୍ତୁ। ତ ଏହା ପୂର୍ବରୁ ଆପଣ ବାଡ଼ି ଉପରେ କୁକୁଡ଼ା ପାଳନ ଆଉ ବତ ଚାଷ ବାବଦରେ ତ ସରକାର ତରଫରୁ ଆପଣ କ'ଣ ଯୋଜନା ଅଛି, ତା ସବସିଡି ବଗେରା ଡିଟେଲ ଆମେ ପୁଙ୍ଖାନୁପୁଙ୍ଖ ଏ ଭିଡ଼ିଓ ମଧ୍ୟରେ କହିଛୁ। ତ ଯଦି ଆପଣ ଦେଖିନାହାନ୍ତି, ଆପଣ ତୁରନ୍ତ ଯାଇ ଦେଖନ୍ତୁ, ଆପଣ କେମିତି ଚାଷ କରିବେ, ତାର ଗଭର୍ଣ୍ଣମେଣ୍ଟର ଆପଣଙ୍କୁ କେତେ ସବସିଡି ମିଳିବ, କେତେ ଆପଣଙ୍କର ଯୋଉ କୁକୁଡ଼ା ଆପଣଙ୍କର ଆପଣ ମିଳିବ, ବତ କେତେ ମିଳିବ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ସେ ବାବଦରେ ଆପଣ କହିଛି। ଆପଣ ଡକୁମେଣ୍ଟ ସହିତ, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଲିଫଲେଟ୍ ସହିତ ଆପଣଙ୍କୁ ମୁଁ ଭିଡ଼ିଓ ମଧ୍ୟରେ କହିଛି। ଯଦି ଆପଣ ଦେଖିନାହାନ୍ତି, ଆଉ ଥରେ ଆପଣଙ୍କୁ କହୁଛି, ଆପଣ ଯାଇକି ଦେଖିନିଅନ୍ତୁ। କାରଣ କାହିଁକି? କାରଣ ଆମର ଏଇ ଚ୍ୟାନେଲ ମାଧ୍ୟମରେ କେବଳ କୃଷି ଭିତ୍ତିକ ଆମେ ଅପଡେଟ୍ ଦଉଛୁ, ଓନ୍ଲି ଆପଣଙ୍କର ଫାର୍ମିଂ ବେସିସ୍। ତ ସେଇପରି ଆଜି ଆମେ ସେରକମ ଯେ ଆପଣଙ୍କୁ ଗୋଟ୍ ଫାର୍ମିଂ ବାବଦରେ ଆପଣଙ୍କୁ କହିବି, ଯୋଉଟାକି ଆପଣଙ୍କ ଛେଳି ପାଳନ ବାବଦରେ ଆପଣଙ୍କୁ କହିବି ଯେ ସରକାର ତରଫରୁ ଆପଣଙ୍କର ଯେଉଁମାନେ ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି ବା କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ସରକାର ତରଫରୁ ଆପଣ କ'ଣ ଯୋଜନା ଅଛି ଆଉ କେତେ ସବସିଡି, ସେ ବାବଦରେ ମୁଁ କହିବି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆପଣଙ୍କର ଇଏ ହେଉଛି ଯୋଜନା ପର୍ଯ୍ୟବେକ୍ଷିତ, ଯୋଉଟାକି ଆପଣ ଜାଣିଥିବେ, ୟା ପୂର୍ବରୁ ଆପଣ କାମଧେନୁ ଯୋଜନା ଥିଲା ଯେ ଡାଇରୀ ଫାର୍ମର ନୂଆ ଯୋଜନା ସରକାର ତରଫରୁ। ତେଣୁ ଏଠି ପଶୁ ସମ୍ପଦ ବିଭାଗ ତରଫରୁ ଆପଣ ଜାଣିଥିବେ ଗୋଟେ ନୂଆ ଯୋଜନା ଆପଣଙ୍କର ଅଛି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଏଇ ଯୋଜନା ଆପଣଙ୍କର ଅଛି। ଏଇ ଯୋଜନା ବାବଦରେ ଆପଣ ଭେରାଇଟି ଟାଇପର ଆପଣଙ୍କର ସବୁ ଅଛି, ମାନେ ଚେୟାର ଆପଣଙ୍କର ଯାଇଛି ଯେ ଆପଣ ଏଇ ପ୍ରାଣୀ ସମ୍ପଦ ଯୋଜନା ବାବଦରେ ଆପଣଙ୍କର ସେଠି ଡାଇରୀ ଫାର୍ମ କରିପାରିବେ, ପାଳନ କରିପାରିବେ, ଆପଣଙ୍କର ଯୋଉ ଆପଣ ଦେଶୀ, ଆପଣଙ୍କର ଗାଉଁଲି ଦେଶୀ କୁକୁଡ଼ା ଆପଣ ପାଳନ କରିପାରିବେ, ବହୁତ ସାରା ଅଛି। ତ ତା ମଧ୍ୟରୁ ଆପଣ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ମଧ୍ୟରୁ ଇଏ ଗୋଟେ ଅନ୍ୟତମ ହଉଛି ଆପଣଙ୍କର ରହିଲା ହଉଛି ଛେଳି ଚାଷ ବା ଗୋଟ୍ ଫାର୍ମିଂ, ଯୋଉଟା କି ସରକାର କହୁଛନ୍ତି ଯେ ଏଠି ଆପଣଙ୍କ ଦୁଇ ପ୍ରକାର ଅଛି। ମୁଁ ଆପଣଙ୍କୁ ଦିଟା ଆପଣଙ୍କୁ କହିବି, ଇଣ୍ଡିଭିଜୁଆଲ ଗୋଟେ ଅଛି ଆଉ ଆପଣଙ୍କର ଏସଏଚଜି ଗ୍ରୁପ ମାଧ୍ୟମ ପାଇଁ ଆପଣ ଅଛି। ଦିଟା ଆପଣଙ୍କର ଅଛି, ଇଣ୍ଡିଭିଜୁଆଲ ଆଉ ଆପଣ ଏସଏଚଜି। ଏଇଟା ମନେ ରଖନ୍ତୁ। ପ୍ରଥମ ମୁଁ ଆପଣଙ୍କୁ କହିଦେଉଛି ଇଣ୍ଡିଭିଜୁଆଲ। ତ ଇଣ୍ଡିଭିଜୁଆଲ ଆପଣ ଯଦି ଚାହୁଁଛନ୍ତି, ଗୋଟେ ଗୋଟ୍ ଫାର୍ମିଂ ଆପଣ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ସରକାର ତରଫରୁ ଏଠି ଦିଆହଉଛି 10+1। 10+1 ମାନେ ଆପଣ 10ଟି ଆପଣ ମାଇ ଛେଳି ଆଉ ଗୋଟିଏ ବୁଦା। 10ଟି ମାଇ ଛେଳି, ଗୋଟିଏ ବୁଦା ଆପଣଙ୍କୁ ଦିଆଯାଉଛି ସରକାର ତରଫରୁ ଯେ ଆପଣ ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, କ୍ଷୁଦ୍ର ଧରଣର ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, ଛୋଟ ଧରଣର, 10ଟି ମାଇ ଛେଳି ଆଉ ଗୋଟିଏ ବୁଦା। ଏଠି ଜାଣିନିଅନ୍ତୁ, ଏଠି ପ୍ରୋଜେକ୍ଟ କଷ୍ଟ ଏଠି କେତେ ଅଛି ନା 1,02,000। 1,02,000 ଟଙ୍କା ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ଅଛି ଯେ ଆପଣ ସରକାର ତରଫରୁ ଗୋଟେ କ୍ଷୁଦ୍ର ଧରଣର ଛେଳି ଚାଷ କରିକି ଗୋଟେ ଆର୍ଥିକ ମାନଦଣ୍ଡ ଆପଣ ସୁଦୃଢ଼ ହବା। କାରଣ ଆପଣ ଜାଣିଛନ୍ତି, ଛେଳି ଚାଷ ଗୋଟିଏ ଜୀବନ୍ତ ଏଟିଏମ୍ କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆପଣ ଯେ ଆମେ ଯଦି ଏଟିଏମ୍ ଯାଆନ୍ତି ଯେ ପଇସା ଯେଟା ଆବଶ୍ୟକ ହୁଏ, ଆମେ ପଇସା ଆପଣ କାଢି ଦିଅନ୍ତି। ସେରକମ ଯେତେ ବି ଆମର ଆବଶ୍ୟକ ଗୋଟେ ପଡେ, ଆମର ଗୋଟେ ଛେଳି ଗୋଟେ ବିକ୍ରି କଲେ ବାସ୍ ଆମେ ପଇସାଟି ପାଇଯାଆନ୍ତି। ସେରକମ ଏ ଗୋଟେ ଜୀବନ୍ତ ଏଟିଏମ୍। ଏବେ ଆସନ୍ତୁ, ଯୋଜନାର ରୂପରେଖା ମୁଁ ଆପଣଙ୍କୁ କହିବି। ତ ପ୍ରଥମଟା ହେଲା ଆପଣଙ୍କର ପ୍ରୋଜେକ୍ଟ କଷ୍ଟ। ଆପଣଙ୍କର ପ୍ରଥମଟା ହଉଛି ଆପଣଙ୍କର ଏଠି 10+1, ଆପଣଙ୍କର 10ଟା ହଉଛି ମାଇ ଛେଳି ଆଉ ଗୋଟିଏ ବୁଦା, ଏକ ମନେ ରଖନ୍ତୁ। ଆଉ ପ୍ରୋଜେକ୍ଟ କଷ୍ଟ ହଉଛି 1,02,000। ଦୁଇ, ଇଣ୍ଡିଭିଜୁଆଲ ବେସିସରେ ଆପଣଙ୍କର ଏଠି କରିପାରିବେ। ଏଠି ଆପଣଙ୍କର ମନେ ରଖନ୍ତୁ। ତ ଥାର୍ଡ ହଉଛି, ଆପଣ ଜାଣିଥିବେ ସବୁ ଯୋଜନାରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ସବସିଡି। ସମସ୍ତେ ଜାଣନ୍ତି ଭାଇ, ଆମକୁ କେତେ ସବସିଡି ମିଳିବ, କେତେ ଆମର ଛାଡ଼ କେତେ, ଆଉ ଆମକୁ କେତେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ମୁଁ କହୁଛି। ଦେଖନ୍ତୁ, ଏଇଠି ସବସିଡି ଆପଣଙ୍କର ଅଛି, ଏସସି, ଏସଟି, ଟ୍ରାନ୍ସଜେଣ୍ଡର ଆଉ ଦିବ୍ୟାଙ୍ଗ, ତାଙ୍କ ପାଇଁ ଆପଣଙ୍କର 60% ସବସିଡି ଅଛି, ଜାଣି ରଖନ୍ତୁ। ଆଉ ସାଧାରଣ ଲୋକମାନଙ୍କ ପାଇଁ ଆପଣଙ୍କର ଏଠି 50% ସବସିଡି ଆପଣଙ୍କର ଅଛି। ଏଇଟା ଭଲ ଭଲ ଭାବେ ଆପଣ ମନେ ରଖନ୍ତୁ। ଏସସି, ଏସଟି, ଟ୍ରାନ୍ସଜେଣ୍ଡର ତାଙ୍କ ପାଇଁ 60% ଆଉ ହେଉଛି 50%। ଜାଣିଗଲେ ତ? ଏଠି ଆସନ୍ତୁ, ଏଠି ଆପଣଙ୍କ ତ କହିଲେ ଯେ ତ ଆପଣ ସବୁ କହିଗଲେ। ଏଠି ଆବେଦନ ଆମେ ଯୋଉ ପାଇବୁ, ଆମେ କିପରି କରିବୁ? ଦେଖନ୍ତୁ, ଏଠି ଆପଣ ଚାହୁଁଛନ୍ତି ଯଦି ଆପଣ ଗୋଟେ ଫାର୍ମ କରିବା ପାଇଁ, ତ ଏଠି ଆପଣଙ୍କର ଯୋଉ ସରକାର କହୁଛନ୍ତି, ଆପଣଙ୍କର ଛେଳି ଗୁହାଳ ଆପଣଙ୍କର ତିଆରି କରିସାରିଲା ପରେ ଆପଣଙ୍କର ଯୋଉ ପ୍ରୋଜେକ୍ଟ କଷ୍ଟ ଆପଣଙ୍କର 40% ଆପଣଙ୍କୁ ମିଳିବ ଗୁହାଳ କରିସାରିଲା ପରେ। ଆଉ ଆପଣଙ୍କ ଛେଳି ଆପଣଙ୍କର କିଣି ସାରିଲା ପରେ ଆପଣଙ୍କୁ ମିଳିବ ଆପଣଙ୍କର 60%, ଯୋଉଟା କି ଆଉ ଆପଣଙ୍କର 40% ଆଗରୁ ଦେଇଦେଲେ ଆପଣଙ୍କର ଆଉ 60% ଆପଣଙ୍କୁ ଟୋଟାଲ ଆପଣଙ୍କର ଦିଆଯିବ। କାରଣ ଦେଖନ୍ତୁ, ଆପଣ ଆଗରେ ଆପଣ ଯଦି ଦେଇଦେଉଛି, ଆପଣଙ୍କର କିଏ କରୁଛି ବା ନ କରୁଛି, ସେଇ ଅନୁସାରେ ଆପଣଙ୍କର ଦେଖିବ, ହଁ ଆପଣ କରୁଛନ୍ତି ନାହିଁ, ବାସ୍ ଆପଣ କରୁଛନ୍ତି ଯଦି କରୁଛନ୍ତି, 1200 1200 ଆପଣଙ୍କୁ ଇଏ ହେଉଛି ଦିଆଯିବ। ଇଏ ତ ଆପଣ ବୁଝିଗଲେ ନା ବୁଝିନାହାନ୍ତି? ବୁଝିଗଲେ ତ? ଏବେ ଆସନ୍ତୁ, ତ ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ଆପଣ ଆବେଦନ କରିବେ। ତ ଆବେଦନ ଆପଣଙ୍କୁ ତ ଆପଣ ଜାଣିଥିବେ, ଏଟା ଯୋଉ ଗୋ ସୁଗମ ପୋର୍ଟାଲ ମଧ୍ୟରେ ଆପଣ ଆବେଦନ ହଉଛି।
ଆପଣଙ୍କର ନିକଟସ୍ଥ କିମ୍ବା ଆପଣ ନିକଟସ୍ଥ ଭେଟନାରୀ ଅଫିସର, ଆପଣ ପଶୁ ଚିକିତ୍ସାଳୟ ଆପଣଙ୍କୁ ଯାଇକି ଆପଣ ସେଠିକି ଆପଣଙ୍କର ଆବେଦନ କରିପାରିବେ, ଯଦି ଆପଣ ଆବେଦନ କରିପାରୁନାହାନ୍ତି। ତ ଇଏ ହେଲା। ଏବେ ଆସନ୍ତୁ ଆପଣଙ୍କୁ କହିବି, ତ SHG ମହିଳାଙ୍କ ପାଇଁ ଆପଣଙ୍କୁ ବି ସରକାର ତରଫରୁ ଆପଣ ଦିଆଯାଉଛି ସେଇ ଆପଣଙ୍କ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ମଧ୍ୟରେ ଆପଣଙ୍କୁ ଛେଳି ଚାଷ କରିବା ପାଇଁ ଏଠି ସହାୟତା ଦିଆଯାଉଛି। ଯଦି ଚାହୁଁଛନ୍ତି ଆପଣ SHG group ମାନେ ଯେ ଆପଣଙ୍କର ଛେଳି ଚାଷ କରିବା ପାଇଁ, ଆପଣ ମଧ୍ୟ ଏଟାର ସହାୟତା ଦିଆଯାଉଛି। ଏଠି ଆପଣ ମୁଁ କହିଦେଉଛି ଯେ ଏଠି ଆପଣଙ୍କର କେତେ ରହୁଛି? ଏଠି ଆପଣଙ୍କର 30 + 2, ଏଠି ଆପଣ ଦିଆଯାଉଛି 30ଟା ମାଇ ଛେଳି ଆଉ 2ଟା ବୁଦା ଆପଣଙ୍କୁ ଦିଆଯାଉଛି। ପ୍ରୋଜେକ୍ଟ ଆପଣଙ୍କର ଯେ SHG ମହିଳାମାନେ ଯାଉ ଚାହୁଁଛନ୍ତି ଆପଣ ଛେଳି ଚାଷ କରିକି ଗୋଟେ ଆତ୍ମନିର୍ଭରଶୀଳ ଆପଣ ହେବା ପାଇଁ, ଆପଣଙ୍କର ନିଜର ଇନକମକୁ ବଢ଼ାଇବା ପାଇଁ ଆପଣ ସରକାର ତରଫରୁ ସେମାନଙ୍କୁ ଫାର୍ମ କରିକି ଛେଳି ଫାର୍ମ କରିବା ପାଇଁ ଆପଣଙ୍କର ସହାୟତା ଦିଆଯାଉଛି। ପ୍ରଥମରେ କହିଦେଉଛି, ଏଠି ଆପଣଙ୍କର ଗୋଟେ ପ୍ରୋଜେକ୍ଟ କଷ୍ଟ ଆପଣ କେତେ ରହୁଛି ନା ପ୍ରୋଜେକ୍ଟ ହେଉଛି 2,30,000 ଟଙ୍କା ରହୁଛି। 2,30,000 ଟଙ୍କା ଆପଣଙ୍କର ଗୋଟେ ଛେଳି ଫାର୍ମ କରିବା ପାଇଁ ଆପଣ SHG group ମହିଳାମାନଙ୍କୁ ଆପଣଙ୍କର ଯେ 30ଟା ମାଇ ଛେଳି 2ଟା ବୁଦା ପାଇଁ ଆପଣ ପ୍ରୋଜେକ୍ଟ କଷ୍ଟ ଆପଣ ରହୁଛି 2,30,000 ଟଙ୍କା। ଆପଣ ବାର ବାର କହୁଛି, 2,30,000 ଟଙ୍କା କରିବେ। ଏଠି ସେଇରକମ ଯେ 2,30,000 ଟଙ୍କା ଆପଣ ପାଇଲେ ପ୍ରୋଜେକ୍ଟ କଷ୍ଟ, ଆଉ ଆପଣଙ୍କର ସେଇରକମ ଫାର୍ମ ତିଆରି କରିସାରିଲା ପରେ ଆପଣ 40% ଆପଣ ମିଳିବ। ଆଉ ଫାର୍ମ ତିଆରି କରିକି ଆପଣଙ୍କର ଛେଳି ଆଣି ସାରିଲା ପରେ ଆଉ ଯୋଉ ଅଛି 60% ଆପଣଙ୍କୁ ସରକାର ତରଫରୁ ଆପଣ ମିଳିଯିବ। ବୁଝିପାରିଲେ? ଏଇ ଯୋଉ ସବସିଡି ଆପଣଙ୍କୁ ମିଳିଯିବ, ଏ ସବସିଡି ଆପଣଙ୍କୁ ଆପଣଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆପଣଙ୍କର ଯୋଉ ଆପଣ ଗ୍ରୁପ ଖାତା ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ଇଏ ହେଉଛି ଚଢିଯିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣଙ୍କର ଯୋଉ କ'ଣ ଆପଣଙ୍କର ଆବେଦନ କରିବା ପାଇଁ ଆପଣଙ୍କର SHG ଯୋଉ ମହିଳାମାନେ ଆପଣ ଆବେଦନ କରିବେ, ତାର କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ବାବଦରେ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମତଃ ହେଉଛି ଆବଶ୍ୟକ ଦସ୍ତାବିଜ। ପ୍ରଥମ ରହୁଛି ଆପଣଙ୍କର ପରିଚୟ ପତ୍ର, ଆଧାର କାର୍ଡ ନକଲ ଆପଣ ଲାଗିବ। ସମସ୍ତଙ୍କର ଆଧାର କାର୍ଡ ଲାଗିବ। ଏଇଟା ହେଉଛି ଆପଣଙ୍କ ଗ୍ରୁପର ଆଧାର କାର୍ଡ ଲାଗିବ। ଆଉ ଜମି ଜମା ଦସ୍ତାବିଜ ଆପଣଙ୍କୁ କହିଗଲି, ପ୍ରଥମତଃ କହିଲି। ଆଉ ବ୍ୟାଙ୍କ ଋଣ କ୍ଷେତ୍ରରେ ଆପଣ ସମ୍ପୃକ୍ତ ବ୍ୟାଙ୍କର ଆପଣ ସମ୍ମତି ପତ୍ର, ଆପଣଙ୍କର ଯଦି ଲୋନ୍ ଆଣୁଛନ୍ତି, ଆପଣଙ୍କର ବ୍ୟାଙ୍କର ଆପଣଙ୍କର ତାର ହେଉଛି ସମ୍ମତି ପତ୍ର ଆପଣ ଲାଗିବ, ତାର ଆପ୍ରୁଭାଲ ଲେଟର ଆପଣ ଲାଗିବ। ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠା ନକଲ, ଆପଣଙ୍କର ଯୋଉ ବ୍ୟାଙ୍କ ଖାତା ଆପଣ ରହୁଛନ୍ତି, ଆପଣଙ୍କର ଖାତାର ହେଉଛି ଆପଣଙ୍କର ଜେରକ୍ସ କପି ଲାଗିବ। ଆଉ ଆପଣଙ୍କର ମୁଁ କହିଲି, ଯୋଉ ଜାଗାରେ ଆପଣଙ୍କର ଚାହୁଁଛନ୍ତି ସେ ଜମି ଜମା ପତ୍ର ଆପଣ ଦେବେ। ଇଏ ସବୁ ଦେଲା ପରେ ଆପଣଙ୍କର ଏ ସବୁ ଆବେଦନ କିପରି ଆପଣଙ୍କୁ କହିବା ବାବଦରେ କହିଥିଲି। ଆବେଦନ ସବୁ ଆପଣଙ୍କର ସେଇ ଆପଣଙ୍କର ଗୋ ସୁଗମ ପୋର୍ଟାଲ ମଧ୍ୟରେ ଆପଣ ଆବେଦନ ଆପଣ କରିବେ, କିମ୍ବା ତ ପ୍ରାୟତଃ ଯଦି ନ ଜାଣି ପାରୁଛନ୍ତି, ଆପଣ ନିକଟସ୍ଥ ଆପଣଙ୍କର ଯେ ଯୋଉ କହିଲି ଭେଟେନାରୀ ଅଫିସ ଆପଣଙ୍କ ଯିବେ ବା ସେଠି ଆପଣ ଆବେଦନ ସେ କରିଦେବେ। ଦେଖନ୍ତୁ, ଏ ସବୁ ଆପଣଙ୍କୁ ଯୋଉ କହିଲି, ଏ ସବୁ ଲେଖା ହେଇଛି, ଆପଣଙ୍କ ଲିଫଲେଟ୍ ଆପଣଙ୍କର ସବୁ ଲେଖା ହେଇଛି, ସବୁ ଗୋଟି ଗୋଟି କରି ଆପଣଙ୍କ ସବୁ ଲେଖା ହେଇଛି। କାରଣ ଆପଣ ଜାଣିଥିବେ, ବିନା ପ୍ରମାଣରେ ମୁଁ ଭିଡ଼ିଓ କରେ ନାହିଁ। ଦେଖନ୍ତୁ ତ, ଆପଣଙ୍କର ଚାଷୀମାନଙ୍କ ପାଇଁ ଆମେ ଯୋଉ ଯୋଜନା ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ସେଇ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସତ ଚେଷ୍ଟା କରୁଛୁ। ତେଣୁ ଏଇଟା ଆପଣ କେତେ ଜଣ କେତେ ଦୂର ଆପଣଙ୍କର ଭଲ ଖରାପ ଆପଣ କମେଣ୍ଟ ବାବଦରେ ଆମକୁ କହୁଛନ୍ତି। ପ୍ରାୟତଃ କିଛି ଦର୍ଶକମାନେ ଆମକୁ କହୁଛନ୍ତି ଯେ ଏଇଟା ଫଲ୍ସ ଯୋଜନା, କିଏ କହୁଛନ୍ତି, କାରଣ କିଛି ରହିବେ, କିଛି ଢାଉଆ କିଛି ରହିବେ, ସେଇଟା କିଛି କହିବେ। ତେଣୁ ଏଇଟା ଦେଖନ୍ତୁ, ଆପଣଙ୍କୁ ଇଏ ଯେ ସ୍କିମ୍ ଅଛି, ଆପଣ ମୁଁ କହିଲି। ତା ସହିତ ଆପଣଙ୍କୁ ପ୍ରଥମରୁ ଆପଣଙ୍କର ଏ ଯୋଉ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ମାଧ୍ୟମରେ ଆପଣଙ୍କୁ ଇଏ ବି ଆପଣଙ୍କୁ କହିଲି। ପ୍ରଥମଟା ଆପଣଙ୍କର ଯୋଉ ଇଣ୍ଡିଭିଜୁଆଲ ଯୋଉ ଅଛି, ଇଏ ସବୁ ଆପଣଙ୍କୁ ଡିଟେଲ ଆପଣଙ୍କୁ କହିଲି ଯେ ଆପଣ କିପରି ଆବେଦନ କରିବେ ବାବଦରେ କହିଲି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କୁ କହିଗଲି ଯେ ଆପଣଙ୍କର ଯେ ସରକାର ତରଫରୁ, ଆପଣଙ୍କ ପ୍ରାଣୀ ସମ୍ପଦ ବିଭାଗ ତରଫରୁ, ଯେ ଆପଣଙ୍କର ସରକାର ତରଫରୁ ଯେ ଯେଉଁମାନେ ଚାହୁଁଛନ୍ତି ଛେଳି ଫାର୍ମ ଆପଣ କରିବେ, ଛୋଟ ଓ ବଡ଼ ଧରଣର କରିବା ପାଇଁ ଆପଣଙ୍କ ସରକାର ତରଫରୁ ଯେ ଆର୍ଥିକ ସହାୟତା ଦିଆଯାଉଛି। ଆପଣଙ୍କର ଇଣ୍ଡିଭିଜୁଆଲ ଆଉ ଗ୍ରୁପ ମହିଳାମାନଙ୍କୁ ଆପଣଙ୍କର ଆର୍ଥିକ ସହାୟତା ଦିଆଯାଉଛି। ତା ସହିତ ସେମାନେ ଚାହୁଁଛନ୍ତି ଆର୍ଥିକ ସହାୟତା, ତା ସହିତ ଆପଣ କିପରି ଆପଣ ଛେଳି ଫାର୍ମ କରିବେ, ଡିଟେଲ ଭାବେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଲି। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ବୁଝିପାରୁଥିବେ। ତା ସହିତ ଆପଣଙ୍କର ଏଇ ଯୋଉ କହିଲି, ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତ ଏହା ବାବଦରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।